ଉମରକୋଟ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଅତି ତୀବ୍ର ଗତିରେ ମାଡ଼ି ଚାଲିଛି। ଡ୍ରାଇଭର ମହାସଂଘର କହିବା ହେଲା, ସେମାନଙ୍କର ଦାବି ନ୍ୟାଯ୍ୟ। ପ୍ରତି 100 କିଲୋମିଟର ଦୂରରେ ଏକ ରେଷ୍ଟ ୟାର୍ଡ, କାରଣ ରାସ୍ତାରେ ଝାଡ଼ା ଲାଗିଲେ ଡ୍ରାଇଭରମାନେ ବୋତଲରେ ପାଣି ଧରି ଏଣେତେଣେ ଯିବାକୁ ବାଧ୍ୟ ହେଉଛନ୍ତି। 60 ବର୍ଷ ବୟସରେ ତାଙ୍କର ଲାଇସେନ୍ସ ରଦ୍ଦ ସରକାର କରିଦେଉଛନ୍ତି। ଫଳରେ ସେମାନଙ୍କୁ ରାସ୍ତାରେ ଭିକାରୀ ଭଳି ସମୟ କାଟିବାକୁ ପଡୁଛି। ସେଥିପାଇଁ ତୁରନ୍ତ ସେମାନଙ୍କୁ ପେନ୍ସନର ବ୍ୟବସ୍ଥା କରାଯାଉ। ରାସ୍ତାରେ ଗାଡ଼ି ମରାମତି କରିବା ସମୟରେ ପରିବହନ ବିଭାଗ କର୍ମଚାରୀମାନେ ଆସି ଚାଲାଣ କାଟୁଛନ୍ତି, ଏହା ତୁରନ୍ତ ବନ୍ଦ କରାଯାଉ। ଡ୍ରାଇଭରମାନଙ୍କର ପୁଅ ଝିଅକୁ ଯୋଗ୍ୟତା ଅନୁସାରେ ଭଲ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ଦିଆଯାଉ ଇତ୍ୟାଦି। ନହେଲେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଷ୍ଟିଅରିଂ ଛାଡ଼ିବାକୁ ଆମେ ବାଧ୍ୟ କରିବୁ ବୋଲି ଡ୍ରାଇଭର ମହାସଂଘର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି କହୁଛନ୍ତି। ଆଜି ପ୍ରଥମ ଦିନରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାରେ ଚାଲୁଥିବା ଭାରତମାଳା ରାସ୍ତାରେ କାମ କରୁଥିବା ଟିପର ତଥା ଟ୍ରକ୍ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଥିଲା। କେବଳ ବ୍ୟକ୍ତିଗତ କାର, ଆମ୍ବୁଲାନ୍ସ, ପୋଲିସ ଗାଡ଼ିକୁ ଚାଲିବାକୁ ଦିଆଯାଇଥିଲା। କୁନ୍ଦେଇ ସୀମାନ୍ତରେ ଡମ୍ବୁ ଲଗାଇ ଡ୍ରାଇଭର ଭାଇମାନେ ଜଗି ରହିଥିଲେ। ଜିଲ୍ଲାରେ ପ୍ରାୟ ଆନ୍ଦୋଳନ ଶାନ୍ତି ଶୃଙ୍ଖଳାର କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସଭାପତି ଦାୟିତ୍ୱରେ କାମ କରୁଛି। ମୁଁ ପ୍ରଦୀପ ବିଶ୍ୱାସ।
କ'ଣ କ'ଣ ଦାବି ରହିଛି ସବୁ?
ଆମର ଦାବି ରହିଛି, ଯେଉଁ ଆମର ଲାଇସେନ୍ସ, ଯେଉଁ ଡ୍ରାଇଭର ଆକ୍ସିଡେଣ୍ଟ ହେଇକି ମରିଯାଉଛନ୍ତି, ସେ ନିରୀହ ଡ୍ରାଇଭର ମରିଗଲା ପରେ ପରିବାରକୁ କିଛି ଅର୍ଥରାଶି ମିଳୁନାହିଁ। ସେଥିପାଇଁ 20 ଲକ୍ଷ ଟଙ୍କା ଦାବି ରହିଛି ସରକାର ପାଖକୁ। ଆଉ 100 କିଲୋମିଟର ପ୍ରତି ଗୋଟେ ପାର୍କିଂର ବ୍ୟବସ୍ଥା ହଉ, ଯେଉଁଟାକି ଡ୍ରାଇଭର ମାନେ ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ବି ଲିଟରିଆ ବୋତଲ ଧରିକି ଯାଉଛନ୍ତି ଲାଟ୍ରିନ୍ ବାଥରୁମ୍ରେ। ସେଥିପାଇଁ ଆମର ପାର୍କିଂର ବ୍ୟବସ୍ଥା ସେଠି ଲାଟ୍ରିନ୍ ବାଥରୁମ୍ ବି ହଉ, ଆଉ ଗାଡ଼ି ରଖିବା ପାଇଁ ସୁବିଧା ବି ହଉ। ଆଉ 55 ବର୍ଷ ପରେ ଲାଇସେନ୍ସ ଆମର ରଦ୍ଦ ହେଉଛି, ସେ ଲାଇସେନ୍ସ ବାବଦରେ ଟିକେ ଭତ୍ତା ସିଷ୍ଟମ କରାଯାଉ ବୋଲିକି ରଖାହେଇଛି, ପେନସନ୍। ଆଉ ଗୋଟେ ଦାବି ରଖାହେଇଛି ଆମର, ଯେଉଁ ପ୍ରଶାସନ ଆମର ରାସ୍ତାଘାଟରେ ଯେଉଁ ଗାଡ଼ି ଟିକେ ଗାଡ଼ି ପଞ୍ଚର ହେଲା, କେଉଁଠି ରହିଗଲା ଗାଡ଼ି, ସେ ଜାଗାରେ ପ୍ରଶାସନ ଆମର ଚାଲାଣ କାଟୁଛି 500 1000 ଲେଖା, ସେଇଟା ବି ବନ୍ଦ କରାଯାଉ। ଏମିତି ବହୁତ କିଛି ଆମର ଦାବି ରହିଛି। ସେଥିପାଇଁ ଆମେ ଆନ୍ଦୋଳନରେ ଆଜି ଓହ୍ଲେଇଲୁ, ଷ୍ଟିୟରିଂ ଛାଡ଼ିକି ଆମେ ରାଜରାସ୍ତାରେ ବସିଲୁ। ଆଉ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଅନିର୍ଦ୍ଦିଷ୍ଟ କାଳ ଆମେ ଏ ରାସ୍ତାରେ ଷ୍ଟିୟରିଂ ଛାଡ଼ିକି ବସିବୁ। ଆଉ ଡ୍ରାଇଭର ସମାଜର ହକ୍, ସମ୍ମାନ, ଅଧିକାର ଆମେ ଫେରି ପାଇବା ପାଇଁ ଚାହୁଁଛୁ। ସରକାର ଆମର ଦାବି ପୂରଣ କରୁ ବୋଲିକି ଆଶା ଆମର।
ସବୁ ଡ୍ରାଇଭର ଏଥିରେ ସପୋର୍ଟ କରୁଛନ୍ତି କି?
ସବୁ ଡ୍ରାଇଭର ସପୋର୍ଟ କରୁଛନ୍ତି। କିଛି ଡ୍ରାଇଭର ଅଛି, ସେମାନେ ଟିକେ ଡ୍ରାଇଭର ସମାଜର ଉନ୍ନତି ଚାହୁଁନାହିଁ। ସେଥିପାଇଁ ଟିକେ ଆଉ ଟିକେ ଯଦି ସେମାନେ ଚାହିଁଥାନ୍ତା, ଆଉ ଟିକେ ଜୋରସୋର ହେଇଥାନ୍ତା। ମାତ୍ର ଆମର କୌଣସି ସଂଗଠନ ସହିତ ଲଢ଼େଇ ନୁହଁ, ଆମର ଲଢ଼େଇ ସରକାର ସହିତ। ସେଥିପାଇଁ ଅନୁରୋଧ କରାଯାଉଛି, ସମସ୍ତେ ଯଦି ଏକତା ହେଇକି ସମସ୍ତେ ଯଦି ଏ କାର୍ଯ୍ୟକୁ କରିଥାନ୍ତୁ, ଆଉ ଡ୍ରାଇଭର ସମାଜଟା ଆଗକୁ ଉନ୍ନତି ହେବ ବୋଲିକି ମୋର ଆଶା।
ଧନ୍ୟବାଦ।
ଉମରକୋଟରୁ ଏସ୍ ନିବାସ ରାଓଙ୍କ ରିପୋର୍ଟ, ବହୁଜନ।